ଖୁବ୍ ଶୀଘ୍ର ଫାଶୀରେ ଝୁଲି ପାରନ୍ତି ନିର୍ଭୟା କାଣ୍ଡର ଅଭିଯୁକ୍ତ। ଦିନ ଧାର୍ଯ୍ୟ ହୋଇନଥିଲେ ବି ଅପରାଧ ଘଟାଇଥିବା ଦିନରେ ଫାଶୀ ଦେବାକୁ ଦିଲ୍ଲୀର ତିହାର ଜେଲରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏନେ ବକ୍ସର ଜେଲରୁ 10ଟି ନୂଆ ଫାଶୀ ଦଉଡ଼ି ଅଣାଯାଇଛି। ଏହାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ଫାଶୀ ଦେବା ସମୟରେ ଏହା ଯେପରି ଛିଡ଼ି ନଯାଏ କିମ୍ବା ଅଭିଯୁକ୍ତର ଗଳା କଟି ନଯିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଥାଏ। ସେପଟେ ଜେଲରେ ବନ୍ଦୀ ଥିବା 4 ଅଭିଯୁକ୍ତ ଯେପରି ନିଜକୁ କୌଣସି କ୍ଷତି ନ ପହଞ୍ଚାନ୍ତି, ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷ ତୀକ୍ଷ୍ଣ ନଜର ରଖିଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ସେଲ୍ରେ ରଖା ନଯାଇ ସାଧାରଣ ବନ୍ଦୀଙ୍କ ସହିତ ବାରାକରେ ରଖାଯାଇଛି। ସେପଟେ ଅଭିଯୁକ୍ତଙ୍କୁ ଫାଶୀରେ ଝୁଲାଇବାକୁ ଆଗ୍ରହୀ ଥିବା 15 ଜଣ ଜେଲ୍ କର୍ତ୍ତୃପକ୍ଷଙ୍କୁ ଆବେଦନ କରିଛନ୍ତି। ତିହାର ଜେଲରେ ସରକାରୀ ଘାତକ ନଥିବା ବେଳେ 12 ଜଣ ଫାଶୀ ଦଣ୍ଡ ପାଇବା ଅପେକ୍ଷାରେ ରହିଛନ୍ତି। ଶେଷଥର ପାଇଁ ମିରଟ ଜେଲରୁ ଆସିଥିବା ଘାତକ ତିହାର ଜେଲରେ ଫାଶୀ ଦେଇଥିଲେ। ତିହାରର 3 ନମ୍ବର ଜେଲରେ ଏକ ଖୋଲା ସ୍ଥାନରେ 4 ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବ। ପୂର୍ବରୁ ସେଠାରେ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ମକବୁଲ ଭଟ୍ଟ ଏବଂ ସଂସଦରେ ଆକ୍ରମଣ ଘଟଣାର ଅଭିଯୁକ୍ତ ଅଫଜଲ ଗୁରୁଙ୍କୁ କବର ଦିଆଯାଇଛି। 2012 ଡିସେମ୍ବର 16 ତାରିଖରେ ଦକ୍ଷିଣ ଦିଲ୍ଲୀର ମୁନିରକାରୁ ବସ୍ରେ ଉଠିଥିବା 23 ବର୍ଷୀୟା ପାରାମେଡିକାଲ ଛାତ୍ରୀଙ୍କୁ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ ଏବଂ ଅମାନୁଷିକ ଅତ୍ୟାଚାର କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ପବନ ଗୁପ୍ତା, ଅକ୍ଷୟ ଠାକୁର, ବିନୟ ଶର୍ମା ଏବଂ ମୁକେଶ ସିଂ ତିହାର ଜେଲରେ ଅଭିଯୁକ୍ତ ଭାବରେ ରହିଛନ୍ତି। ପଞ୍ଚମ ଅଭିଯୁକ୍ତ ରାମ ସିଂ ବିଚାରାଧୀନ ଥିବା ଅବସ୍ଥାରେ ଆତ୍ମହତ୍ୟା କରିଥିଲା। ଅଘଟଣ ସମୟରେ ଷଷ୍ଠ ଅଭିଯୁକ୍ତ ନାବାଳକ ରହିଥିଲା।